ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଦ୍ୱିତୀୟା ପରେ ଆଷାଢ଼ ଶୁକ୍ଳ ଦଶମୀ, ଆଉ କ'ଣ? 2, 3, 4, 5, 6, 7, 8, 9, 10, ନବ ଦିନାତ୍ମକ ଯାତ୍ରା। କିନ୍ତୁ ଏଇଠି ଗୋଟେ ପ୍ରବାଦ ଥାଏ, ଗଲାବେଳେ 84 ଚକ୍ରର ଯାତ୍ରା ଏବଂ ଯିବା 42, ଫେରିବା 42 ଅଛି। ତାର ଗୋଟେ ପ୍ରବାଦ ଅଛି, 2 10 ଚତୁର୍ଦଶ ଷୋଡ଼ଶ ଚକ୍ର ଚଳନୁ ଜାତ ଯେଉଁ ଘୋଷ, ଶ୍ରୀ ଗୁଣ୍ଡିଚା ବାହୁଡ଼ାରେ 84 ଶୁଭ ଶଙ୍ଖ ପ୍ରାୟ ଯାଏ ବରସି। ଏଭାବେ ଭାବନା ଭାବି ଏଭାବେ ଭାବନି ଦିବସ ରଜନୀ ଗ୍ରନ୍ଥାକାର ହୋଇଅଛି। ଗୁଣ୍ଡିଚା ଦିନ ଗଲା 42 ଚକ, ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ। 16, 14, 12, 2, 10, ଚତୁର୍ଦଶ, ଷୋଡ଼ଶ। 2 10 ହେଲା 12, ଚତୁର୍ଦଶ ମାନେ 14, ଷୋଡ଼ଶ ମାନେ 16। 16 14 ମିଶିଗଲା 30, ଆଉ 12 ମିଶିଗଲା 42। ଗଲା 42 ଚକ। ବାହୁଡ଼ା ଦିନ ଫେରିଲା 42 ଚକ। ଇଏ 42, ସିଏ 42, ମିଶିକି ହେଲା 84। 84 ଚକ୍ରର ଯାତ୍ରା ଦେଖିଲେ ମଣିଷ 84 ଲକ୍ଷ ନର୍କକୁଣ୍ଡରେ ପଡ଼େ ନା। ଏବଂ ମଣିଷର ଆଙ୍ଗୁଳି, ମଣିଷର ଦେହର ଉଚ୍ଚତା, ଆମ ମଣିଷର ଦେହର ଉଚ୍ଚତା କେତେ ଆଙ୍ଗୁଳି? 84 ଆଙ୍ଗୁଳି। ଗଙ୍ଗାର ଗଭୀରତା କେତେ? 84 କାଠି। 84 କ୍ରୋଶ ହେଲା ବୃନ୍ଦାବନର ଆୟତନ। ଇଏ ସବୁ 84। 84 ଭିତରେ ଆଉ ଗୋଟେ ତତ୍ତ୍ୱ ରହିଲା କ'ଣ? 84 କେତେରେ କେତେ? 8 ପାଖରେ 4 ଲେଖିଲେ 84। 8 4କୁ ମିଶାଇ ଦେଲେ ହେଲା 12। 12 କ'ଣ? ନାକ ପବନ ନିଶ୍ୱାସ ହେଲା 12। ଯେ ପର୍ଯ୍ୟନ୍ତ 12 ଚାଲୁଛି, ଏ ରଥରେ ଜଗନ୍ନାଥ ଅଛନ୍ତି। ଯେଉଁଦିନ 12କୁ 13 ହେଇଗଲା, ଏ ରଥରୁ, ଶରୀର ରୂପ ରଥରୁ ଆତ୍ମା ରୂପୀ ଜଗନ୍ନାଥ ସେଇଦିନ ହିଁ ଚାଲିଯିବେ। ଏହା ସତ୍ୟ। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଦ୍ୱିତୀୟା ପରେ ଆଷାଢ଼ ଶୁକ୍ଳ ଦଶମୀ, ଆଉ କ'ଣ? 2, 3, 4, 5, 6, 7, 8, 9, 10, ନବ ଦିନାତ୍ମକ ଯାତ୍ରା। କିନ୍ତୁ ଏଇଠି ଗୋଟେ ପ୍ରବାଦ ଥାଏ, ଗଲାବେଳେ 84 ଚକ୍ରର ଯାତ୍ରା ଏବଂ ଯିବା 42, ଫେରିବା 42 ଅଛି। ତାର ଗୋଟେ ପ୍ରବାଦ ଅଛି, 2 10 ଚତୁର୍ଦଶ ଷୋଡ଼ଶ ଚକ୍ର ଚଳନୁ ଜାତ ଯେଉଁ ଘୋଷ, ଶ୍ରୀ ଗୁଣ୍ଡିଚା ବାହୁଡ଼ାରେ 84 ଶୁଭ ଶଙ୍ଖ ପ୍ରାୟ ଯାଏ ବରସି। ଏଭାବେ ଭାବନା ଭାବି ଏଭାବେ ଭାବନି ଦିବସ ରଜନୀ ଗ୍ରନ୍ଥାକାର ହୋଇଅଛି। ଗୁଣ୍ଡିଚା ଦିନ ଗଲା 42 ଚକ, ତାଳଧ୍ୱଜ, ନନ୍ଦିଘୋଷ, ଦେବଦଳନ। 16, 14, 12, 2, 10, ଚତୁର୍ଦଶ, ଷୋଡ଼ଶ। 2 10 ହେଲା 12, ଚତୁର୍ଦଶ ମାନେ 14, ଷୋଡ଼ଶ ମାନେ 16। 16 14 ମିଶିଗଲା 30, ଆଉ 12 ମିଶିଗଲା 42। ଗଲା 42 ଚକ। ବାହୁଡ଼ା ଦିନ ଫେରିଲା 42 ଚକ। ଇଏ 42, ସିଏ 42, ମିଶିକି ହେଲା 84। 84 ଚକ୍ରର ଯାତ୍ରା ଦେଖିଲେ ମଣିଷ 84 ଲକ୍ଷ ନର୍କକୁଣ୍ଡରେ ପଡ଼େ ନା। ଏବଂ ମଣିଷର ଆଙ୍ଗୁଳି, ମଣିଷର ଦେହର ଉଚ୍ଚତା, ଆମ ମଣିଷର ଦେହର ଉଚ୍ଚତା କେତେ ଆଙ୍ଗୁଳି? 84 ଆଙ୍ଗୁଳି। ଗଙ୍ଗାର ଗଭୀରତା କେତେ? 84 କାଠି। 84 କ୍ରୋଶ ହେଲା ବୃନ୍ଦାବନର ଆୟତନ। ଇଏ ସବୁ 84। 84 ଭିତରେ ଆଉ ଗୋଟେ ତତ୍ତ୍ୱ ରହିଲା କ'ଣ? 84 କେତେରେ କେତେ? 8 ପାଖରେ 4 ଲେଖିଲେ 84। 8 4କୁ ମିଶାଇ ଦେଲେ ହେଲା 12। 12 କ'ଣ? ନାକ ପବନ ନିଶ୍ୱାସ ହେଲା 12। ଯେ ପର୍ଯ୍ୟନ୍ତ 12 ଚାଲୁଛି, ଏ ରଥରେ ଜଗନ୍ନାଥ ଅଛନ୍ତି। ଯେଉଁଦିନ 12କୁ 13 ହେଇଗଲା, ଏ ରଥରୁ, ଶରୀର ରୂପ ରଥରୁ ଆତ୍ମା ରୂପୀ ଜଗନ୍ନାଥ ସେଇଦିନ ହିଁ ଚାଲିଯିବେ। ଏହା ସତ୍ୟ।